ଆଜି ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶ ତରଫରୁ ଆହ୍ୱାନ କରାଯାଇଛି, ଏ ଯେଉଁ ଓଡ଼ିଶା ରାଜ୍ୟର ଚାଲିଛି ଶ୍ରମିକ ମାରଣ ନୀତି, ଗୋଟେ ଜୁଲମଗିରି ଯେଉଁ ଚାଲିଛି, ଏଇ ଜୁଲମଗିରି ପ୍ରତିବାଦରେ ଆଜି ଏ ଭାରତୀୟ ମଜଦୁର ସଂଘ ଏ ଆନ୍ଦୋଳନ ଡାକରା ଦେଇଛି। ଆଗାମୀ ଦିନରେ ଯେଉଁ ମହାସଂଘର୍ଷ ହେବ, ସେଥିପାଇଁ ଏ ରାଜ୍ୟ ସରକାର ଦାୟୀ ରହିବେ। କାରଣ ଆପଣ ଜାଣିଥାନ୍ତୁ, ଓଡ଼ିଶାରେ ବନ୍ଦ ରହିଥିବା ବିଭିନ୍ନ କଳକାରଖାନାକୁ ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଚାଲୁ କରାଯାଉ। ସେଠି ଯେଉଁ ଶ୍ରମିକମାନେ ପୂର୍ବରୁ କାମ କରୁଥିଲେ, ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଏବେ ବାହାର ରାଜ୍ୟରୁ ଆସିକି ହଜାର ହଜାର ଶ୍ରମିକ ନିଯୁକ୍ତି ପାଉଛନ୍ତି ବୋଲି ଆପଣ ଜାଣିଥାନ୍ତୁ। ଏବଂ ଯେଉଁ ଠିକା ପ୍ରଥା ଉଚ୍ଛେଦ ପ୍ରତିବାଦରେ ଆମେ ସବୁବେଳେ କହୁଛୁ, ଓଡ଼ିଶାରୁ ଠିକା ପ୍ରଥା ଉଚ୍ଛେଦ କରାଯାଉ ଅନ୍ୟ ରାଜ୍ୟ ଭଳି। କିନ୍ତୁ ଏ ରାଜ୍ୟ ସରକାରଙ୍କୁ କିଛି ଅଣ ଓଡ଼ିଆ ଲୋକ ସେଇଟା ତାଙ୍କୁ ଡାଇଭର୍ଟ କରୁଛନ୍ତି, ଯାହାକି ଠିକା ଶ୍ରମିକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଇ ଯେଉଁ ବିଶାଳ ସମାବେଶ ଦେଖୁଛନ୍ତି, ଆଜି ଠିକା ଶ୍ରମିକ ହଜାର ହଜାର ଆସିଛନ୍ତି। ଆଗାମୀ ଦିନରେ 2024ରେ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ଠିକା ମଜଦୁର ମହାସଂଘ ଆଗାମୀ ଦିନରେ ମହାସଂଘର୍ଷ କରିବ। ସେଥିପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ରାଜ୍ୟ ସରକାର ହିଁ ଦାୟୀ ରହିବ।
मुद्दा ये है, कोई नया नहीं है। हम 4 महीने पहले ही उड़ीसा सरकार को ज्ञापन दिए थे। उन ज्ञापन को लेकर के, 15 सूत्रीय मांगों को लेकर के पहले ही ज्ञापन दिए थे कि सरकार इन पर विचार करे, लेकिन दुर्भाग्य की बात है कि नवीन सरकार ने इस पर कोई विचार नहीं किया। हमको झूठे आश्वासन दिए। आंगनबाड़ी आंदोलन हुआ, लंबा 43 दिन का आंदोलन हुआ। उस आंदोलन में हमको लिखित आश्वासन दिया, उसमें से एक भी मांग पूरी नहीं की, पैसा बढ़ाया नहीं। इसको लेकर के हम लोग पूरे प्रदेश में एक आक्रोश था, उस आक्रोश को लेकर के आज प्रदर्शन किया गया है और 1 लाख से ऊपर मजदूर यहाँ पर आज उपस्थित है। इसमें ठेका प्रथा बंद करने की मांग है। ठेका मजदूर को सोशल सिक्योरिटी और जॉब सिक्योरिटी होना चाहिए और आंगनबाड़ी, आशा, मिड डे मील तमाम स्कीम वर्कर को जब तक परमानेंट नहीं होते तब तक 18,000 मिनिमम जो है मजदूरी उनको मिलना चाहिए और हमारी जो पेंशन है वो अंतिम वेतन का 50% कम से कम होना चाहिए और कम से कम पेंशन 5,000 होना चाहिए। ये इन मांगों को लेकर के भारतीय मजदूर संघ आज जो है उड़ीसा में सड़कों पर है। 1 लाख से ऊपर मजदूर यहाँ पर उपस्थित हुआ है। ये इससे सरकार को समझना चाहिए, आगे जा कर के और बड़ी भयंकर लड़ाई होगी। दूसरा, उन्होंने हमारे 7 आंगनबाड़ी कर्मचारियों को आंदोलन के चलते डिसएंगेज किया है, उनको पुनः एंगेज करने की हम लोग इस आंदोलन में मांग करते हैं।
कितना स्टेट का लोग आए हैं इधर?
एक स्टेट, ओनली उड़ीसा, केवल उड़ीसा, उड़ीसा के ही मजदूर है मात्र ये, उड़ीसा के बाहर का कोई नहीं है। मैं अखिल भारतीय अधिकारी हूँ, इसलिए उड़ीसा से बाहर से आया हूँ, बाकी सब उड़ीसा के ही है।
ପ୍ରଥମ କଥା ହେଉଛି, ଭାରତୀୟ ମଜଦୁର ସଂଘ ତରଫରୁ 30ଟା ଜିଲ୍ଲାର ଆଜି ରାଲି ହେଉଛି। ଠିକା ପ୍ରଥା ବନ୍ଦ ହେଉ, ଆଉଟସୋର୍ସିଂ ବନ୍ଦ ହେଉ, ସର୍ବନିମ୍ନ ମଜୁରୀ 28,000 ଟଙ୍କା ହେବା ଦରକାର। ସ୍କିମ୍ ୱାର୍କର, ଅଙ୍ଗନବାଡ଼ି, ଆଶା, ମିଡ୍ ଡେ ମିଲ୍ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ହେବା ଦରକାର। ଉଜ୍ଜଳା ଦିଦିମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସୋସିଆଲ ସିକ୍ୟୁରିଟି, ସାମାଜିକ ସୁରକ୍ଷା, ତା ସହିତ ସେମାନଙ୍କ ହାତକୁ କାମ ଯୋଗାଇ ଦେବା ଦରକାର, ପଇସା ଦେବା ଦରକାର, ଦୈନନ୍ଦିନ ତାଙ୍କ ହାତକୁ କାମ ଯୋଗାଇ ଦେବା। ତା ସହିତ ବନ୍ଦ ହୋଇଥିବା କଳକାରଖାନା ଖୋଲା ହେବା ଦରକାର। ଯେଉଁ କାର୍ଯ୍ୟରତ ଶ୍ରମିକମାନେ ତାଙ୍କର ପ୍ରାପ୍ୟ ପଇସା ପାଇନାହାନ୍ତି ସେମାନେ ସବୁ ପାଇବା ଦରକାର। ତେଣୁ ଆଜି ମାହେଶ୍ୱରୀ ଇସ୍ପାତ ଦୀର୍ଘ 10 ବର୍ଷ ଧରି ବନ୍ଦ ହୋଇଗଲା। ସେମାନଙ୍କ ପାଇଁ 12 ଲକ୍ଷ ଟଙ୍କା ପାଇବା ପାଇଁ କୋର୍ଟର ଡିଗ୍ରୀ ହେଇଛି। ଆଜି ପର୍ଯ୍ୟନ୍ତ ସେମାନଙ୍କୁ କାର୍ଯ୍ୟରେ ନିଆଯାଉନାହିଁ, ତାଙ୍କର ପ୍ରାପ୍ୟ ଦିଆଯାଉନାହିଁ। କସ୍ ବୋର୍ଡ଼ ଇଣ୍ଡଷ୍ଟ୍ରିରେ ଲୋକମାନେ 30 ବର୍ଷ କାମ କଲା ପରେ ତାଙ୍କୁ କାମରେ ନିଆଯାଇ ତାଙ୍କ ପ୍ରାପ୍ୟ ଦିଆଯାଉନାହିଁ। ଏମିତି ସାରା ଓଡ଼ିଶାରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ସେ ସମସ୍ୟାର ସମାଧାନ ପାଇଁ ଆମେ ଆଜି ମାନ୍ୟବର ରାଜ୍ୟପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ। ଦାବି ଗୁଡ଼ିକ ସରକାର ଯଥାଶୀଘ୍ର ପୂରଣ କରିବେ, ଯଦି ନ କରିବେ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ ହେବ। କେବଳ ସେତିକି ନୁହେଁ, ଆହୁରି ବ୍ୟାପକ କରାଯିବ। ଏବଂ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ଆଜି ଏକ ବିଗୁଲ ବାଜିଲା। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମଗ୍ର ଦେଶର ଶ୍ରମଜୀବୀମାନେ ଜାଗ୍ରତ ହେବେ ସେମାନଙ୍କର ଅଧିକାର ପାଇବା ପାଇଁ। ସୁପ୍ରିମକୋର୍ଟ ଯେତେବେଳେ କହୁଛି ସମାନ କାମକୁ ସମାନ ଦରମା, ଆଜି ପର୍ଯ୍ୟନ୍ତ ସେମାନେ ପାଇପାରୁନାହାନ୍ତି। ସେଥିପାଇଁ ଆଜି ଏ ଆନ୍ଦୋଳନ ଡାକରା ଦିଆଯାଇଛି।